ଦେଖିବାକୁ ମିଳୁଛି। ତା ସହିତ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ପ୍ରଶ୍ନ ଥିଲା କି ସମୟ ବିଳମ୍ବିତ ହେଲାଣି ଏବଂ ଏତେ ସମୟ ଯିବା ପରେ କିଏ ହେବେ ରାଜ୍ୟ ବିଜେପିର ସଭାପତି? ପୁଣି ଥରେ ମନମୋହନ ସାମଲ ରିପିଟ୍ ହେବେ ନା ଆଉ କେଉଁ ନୂଆ ମୁହଁକୁ ଦେଖିବାକୁ ମିଳିବ? ଚର୍ଚ୍ଚା ଆଲୋଚନା ଭିତରେ ଗତକାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, ଏକମାତ୍ର ପ୍ରାର୍ଥୀ ଭାବେ ମନମୋହନ ସାମଲ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଥିବା କଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସୂଚନା ଦେଇସାରିଛନ୍ତି। ସଞ୍ଜୟ ଜୟସ୍ୱାଲଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁପରି ଭାବରେ ସୂଚନା ଦେଉଥିଲେ କି ଏକମାତ୍ର ଏବଂ ଏକମାତ୍ର ପ୍ରାର୍ଥୀ ଥିଲେ ଯେହେତୁ ମନମୋହନ ସାମଲ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଦାୟିତ୍ୱ ନିଜର ଗ୍ରହଣ କରିବେ। କିନ୍ତୁ ଏହି ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଗୁରୁଦାୟିତ୍ୱ ବୋଲି କହିପାରିବା। ପୁଣି ଥରେ ରାଜ୍ୟ ବିଜେପିର ସଭାପତି ପଦକୁ ମଣ୍ଡନ କରିଛନ୍ତି ମନମୋହନ ସାମଲ। ତାଙ୍କ ଆଗରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ, ବିଶେଷ କରି ଆଗାମୀ ସମୟରେ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଦଳର କେମିତି ରହିବ ସେଠାରେ ବ୍ୟବସ୍ଥା କିମ୍ବା ଦଳର କଣ କାର୍ଯ୍ୟପନ୍ଥା ଆଗକୁ ନିଆଯିବ ହାତକୁ, ସେ ନେଇକି ମଧ୍ୟ ସେ ଚର୍ଚ୍ଚା ଆଲୋଚନା କରିପାରନ୍ତି। ଏବଂ ଗୋଟିଏ ପଟରେ ତାଙ୍କର ଅଭିଜ୍ଞତା, ଦୂରଦର୍ଶିତା, ପାରଦର୍ଶିତା ଯେମିତି ଦେଖିବାକୁ ମିଳିଥିଲା 2024 ସାଧାରଣ ନିର୍ବାଚନରେ, ଗୋଟିଏ ବଡ଼ ଦଳ ଯାହାକି ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ବିଜେଡିକୁ ସାଇଡ୍ କରି ବିଜେଡିକୁ ହଟାଇ ବିଜେପି ସରକାର ଗଢ଼ିଥିଲା। ଏବଂ ଏ ଭିତରେ ଯେତେବେଳେ ଥରେ ନୂଆ ସଭାପତି ହିସାବରେ ନିଜର ଲଗାତାର ଦୁଇଟି ଟର୍ମ ସେ କରିବାକୁ ଯାଉଛନ୍ତି, ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପିର ସଭାପତି ହୋଇଛନ୍ତି। ଏବଂ ଏକକାଳୀନ ଯଦି ଦେଖିବା, କିଛି ବର୍ଷ ଭିତରେ ଚାରିଥର ସେ ଚତୁର୍ଥ ଥର ଏଥର ରାଜ୍ୟ ବିଜେପିର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଲଗାତାର ଦୁଇଥର ଯଦି ଦେଖିବା, ମନମୋହନ ସାମଲଙ୍କ ଆଗରେ ବହୁତ ଗୁଡ଼ିଏ ନୂଆ ଚ୍ୟାଲେଞ୍ଜ ରହୁଛି। ଯାହା ସବୁ ପ୍ରତିଶ୍ରୁତି ଦିଆଯାଉଛି, ସେସବୁ ପ୍ରତିଶ୍ରୁତିକୁ ଗ୍ରାଉଣ୍ଡକୁ କିପରି ନିଆଯାଇପାରିବ, ସେସବୁ ପ୍ରତିଶ୍ରୁତିକୁ ଦଳ କିପରି ପୂରଣ କରାଯାଇପାରିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଦଳର ସଂଗଠନର ନେତୃତ୍ୱ ନେବା। ସଂଗଠନ ଗ୍ରାଉଣ୍ଡରେ ଯାହା କାର୍ଯ୍ୟ କରୁଛି, ସଂଗଠନ ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଅଛି, କେନ୍ଦ୍ରୀୟ ନେତୃତ୍ୱ ଏବଂ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଯେଉଁ ୱାର୍କର ମାନେ ଅଛନ୍ତି, ସମସ୍ତଙ୍କ ଭିତରେ ତାଳମେଳ ବସାଇ କିପରି ସଂଗଠନକୁ ଆଗକୁ ନେଇ ହେବ, କିପରି ଦଳର କାର୍ଯ୍ୟପନ୍ଥାକୁ ସ୍ଥିର କରିହେବ, କିପରି ଦଳର କାର୍ଯ୍ୟକୁ ଲୋକଙ୍କ ପାଖକୁ ନେଇ ହେବ, ସେ ସବୁ ନେଇକି ଅଧିକ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଯାଇଛି। ଏସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ରହିବ ନୂଆ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟରେ। କିନ୍ତୁ ଦାୟିତ୍ୱ ତାଙ୍କ ପାଇଁ ନୂଆ ନୁହେଁ କିମ୍ବା କର୍ତ୍ତବ୍ୟ କିମ୍ବା ଏ ଭାର ତାଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ବି ସେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ବିଶେଷ ଭାବରେ 1999ରୁ 2004 ପର୍ଯ୍ୟନ୍ତ ଯେଉଁପରି ଭାବରେ ଟର୍ମ ତାଙ୍କର ରହିଥିଲା, ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, 2023ରେ ପୁଣି ଥରେ ସଭାପତି ହୋଇଥିଲେ ଏବଂ ପୁଣି ଥରେ ଯେତେବେଳେ 2024ରେ ହୋଇଥିଲେ ଏବଂ ତାପରେ ପୁଣି ଥରେ ଦେଖୁଛେ ବର୍ତ୍ତମାନ 2025ରେ ଲଗାତାର ଭାବରେ ଦୁଇଥର ତାଙ୍କର ଟର୍ମ ସେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ବହୁତ ଗୁଡ଼ିଏ ନୂଆ ଚ୍ୟାଲେଞ୍ଜ ରହିବ ଏ ନୂଆ ସଭାପତିଙ୍କ ଆଗରେ। କିନ୍ତୁ ସେଇ ସବୁ ଚ୍ୟାଲେଞ୍ଜକୁ ବିଜେପି ତରଫରୁ ସେ କେମିତି ମିଟ୍ କରିବେ, ତା ଉପରେ ଚର୍ଚ୍ଚା, ଆକଳନ, ଅନୁଶୀଳନ ଆରମ୍ଭ ହୋଇଗଲାଣି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଅବସ୍ଥା ଫୋନ ଲାଇନରେ। ଦୁଷ୍ମନ୍ତ, ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ନୂଆ ସଭାପତି। ନୂଆ ସଭାପତିଙ୍କ ସହିତ ଆମେ ଦେଖିପାରୁଛୁ କେନ୍ଦ୍ରୀୟ ନେତୃତ୍ୱ ତ ଅଛନ୍ତି, ତାଙ୍କ ସହିତ ରାଜ୍ୟର ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚ୍ୟାଲେଞ୍ଜ, ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ସଂଗଠନକୁ ସାଙ୍ଗରେ ନେଇ କେମିତି?
ନିଶ୍ଚିତ ଭାବରେ କହୁଛନ୍ତି ଆଜିର କାର୍ଯ୍ୟକ୍ରମ କେତେ ଭବ୍ୟ, କେତେ ଗୋଟେ ଉତ୍ସାହପୂର୍ଣ୍ଣ କାର୍ଯ୍ୟକ୍ରମ। ମଞ୍ଚର ସମ୍ମୁଖ ଭାଗକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ମଞ୍ଚରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜ୍ୟ ପ୍ରଭାରୀ ତମାର, ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ରାଜ୍ୟ ନିର୍ବାଚନ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ, ନିର୍ବାଚନକୁ ପରିଚାଳନା ଯିଏ କରୁଥିଲେ ସେ ହେଉଛନ୍ତି ପ୍ରଶାନ୍ତ ଷଡ଼ଙ୍ଗୀ, ପୂର୍ବତନ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସୁରେଶ ପୂଜାରୀ ଏବଂ ରାଜ୍ୟ ଉପାଧ୍ୟକ୍ଷ ଆପଣ ଯଦି
ଏବଂ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ପାଇଁ କେନ୍ଦ୍ରରୁ ନିଯୁକ୍ତ ହୋଇଥିବା ରିଟର୍ଣ୍ଣିଂ ଅଫିସର ଡକ୍ଟର ସଞ୍ଜୟ ଜୟସ୍ୱାଲଙ୍କୁ ସେ ଫଳାଫଳ ଘୋଷଣା ପରେ ଆମର ନବନିର୍ବାଚିତ ସଭାପତିଙ୍କୁ ପ୍ରମାଣପତ୍ର ଦେଇ ଫଳାଫଳ ଘୋଷଣା କରିବେ। ବର୍ତ୍ତମାନ ମୁଁ ଅନୁରୋଧ।